ବଜାର ମଝିରେ ଏକ ଭଡାଘରେ ଚାଲିଥିବା ନକଲି ବିଦେଶୀ ମଦ କାରଖାନା ମଦ ପ୍ରସ୍ତୁତ ସମୟରେ ମାଡ଼ି ବସିଲା ଅବକାରୀ ବିଭାଗର ଟିମ୍। ଲକ୍ଷାଧିକ ଟଙ୍କାର ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବୋତଲ, ଠିପି ଓ ଲେବଲକୁ ଜବତ କରିବା ସହିତ ଦୁଇ ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଓ ସୁରୁକୁଳି ଅବକାରୀ ବିଭାଗର ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲାର ସୁରୁକୁଳି ବଜାରରେ ଥିବା ଏକ ଭଡ଼ାଘରେ ନକଲି ବିଦେଶୀ ମଦ ପ୍ରସ୍ତୁତ ଚାଲିଥିବା ବେଳେ ମିଳିତ ଭାବରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମଦ, ବିଭିନ୍ନ ବ୍ରାଣ୍ଡର ବୋତଲ, ଠିପି, ଲେବଲକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା। ଯାହାଫଳରେ କରଞ୍ଜିଆ ଅବକାରୀ ଥାନାକୁ ଆଣି ଅଧିକ ତଦନ୍ତ ମଧ୍ୟ କରୁଥିବା ନେଇ ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିହାର ରାଜ୍ୟର ରାଜେଶ ଠାକୁର ଏବଂ ରାହୁଲ ଗୁପ୍ତା ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।